ଆସିଲା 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 ଭାସି କଡ଼ମା ମାଛ ହେଲା। ଏ ମାଛ ହଁ, ଏଇଟା କଡ଼ମା ମାଛ।
ନେଇ ପଳେଇବା ନା କଣ?
ମାଛ ମିଳୁନି ଖାଇବା ପାଇଁ। ପାଣି ଆସିଗଲା। କି ଥଣ୍ଡା ଥଣ୍ଡା ପବନ ଏଇଠି। Good morning friends. ନାଇଁ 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 ନାଇଁ, ଏତେ ମର୍ଣ୍ଣିଂ ନୁହେଁ, ଏତେ ହେଉଛି ଉପରଓଳି ହେଲା କି ଦିନ 2ଟା 3ଟା ବାଜିଛି। ମାନେ ସକାଳ କିଛି ଭିଡ଼ିଓ ହେଇନି, ତ ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଆଜି। ମାନେ ସମସ୍ତଙ୍କୁ ଆଜି ପୁଣି ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସକାଳ ପୂର୍ବରୁ କିଛି ଭିଡ଼ିଓ ହେଇନି, ମାନେ ବର୍ତ୍ତମାନ ଷ୍ଟାର୍ଟ କଲି। ସକାଳ ପୂର୍ବରୁ ବହୁତ କାମ ଥିଲା, ଆଉ କାମ ଦାମ ସାରିକି ବର୍ତ୍ତମାନ ଷ୍ଟାର୍ଟ କଲି। ବର୍ତ୍ତମାନ ମାନେ ଆଜି ଗୋଟେ ଅଲଗା ଅଲଗା ପ୍ଲାନ୍ ଅଛି ହେଲା କି। ଆମର ଅଲଗା ପ୍ଲାନ୍ ମାନେ ଗୋଟେ ନୂଆ ଜାଗାକୁ ଯିବା ଆଉ ଆପଣମାନଙ୍କୁ ବି ନେଇଯିବା ହେଲା କି। ତ ନୂଆ ଜାଗାଟାକୁ ଯିବା ପୂର୍ବରୁ ମୁଁ କହିଦେବି ନା କ'ଣ? ହଁ, କହିଦେଉଛି। ମାନେ ଆମର ଗାଁଟା ହେଉଛି କଷାଫଳ ହେଲା କି। ଆଉ କଷାଫଳ ଆମର ଏଠି ଗୋଟେ ଆମର ବିଚ୍ ଅଛି ହେଲା କି, ଯେଉଁଠି ବାରୁଣୀ ହୁଏ ହେଲା କି। ଆଉ ବାରୁଣୀ ଟାଇମ୍ରେ ବହୁତ ଲୋକ ହୁଅନ୍ତି ହେଲା କି, ବହୁତ ଲୋକ ଆସନ୍ତି। ଆଉ ଆମର ଏପଟେ ଦୁଇପଟେ ସାରା ଗୋଟେ ଦୁଇଟା ରାସ୍ତା ପୁରା ଜାମ୍ ହେଇଯାଏ। ତ ଆଜି ସେଇଠିକି ଯିବା, କଷାଫଳ ସି ବିଚ୍କୁ। ସେଇଥିପାଇଁ ଭିଡ଼ିଓ ପୁରା ଅଲଗା ପ୍ରକାର ହେବ। ଆଉ ଆପଣମାନେ ଭିଡ଼ିଓ ଛାଡ଼ିକି ଯାଆନ୍ତୁନି, କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବାହାରିବା। ମୁଁ ତ ବାହାରି ସାରିଛି, ଆଉ ସେପଟେ ମା ଝିଅ ବାହାରୁଛନ୍ତି। ତ ଚାଲନ୍ତୁ ଟିକେ ଦେଖିଦିଏ ମା ଝିଅ କ'ଣ କରୁଛି, ବାହାରିଲା କି ନାହିଁ। ତ ତାପରେ ସେଆଡ଼ୁ ଯିବା ହେଲା କି। ଆଉ ଆଜି ହେଉଛି ସକାଳୁ ପାଗ ଟିକେ ମେଘୁଆ ଥିଲା, ଥଣ୍ଡା ଥିଲା, ବର୍ତ୍ତମାନ ଟିକେ ଖରା ବାହାରିଛି ହେଲା କି। ଆଉ ବାଇକ୍ ବି ମୁଁ କାଢ଼ି ଦେଇଛି। ବାଇକ୍ ତ ଅଲରେଡ଼ି ଆମର ସବୁବେଳେ କାଢ଼ା ହେଇକି ଅଛି ଖଳାରେ। ଏପଟେ ଭିତରେ ଆମ ମା ଝିଅ ସବୁ ରେଡ଼ି ହେଉଛନ୍ତି, ଦୁଇ ଜଣ ରେଡ଼ି, ଲିପଷ୍ଟିକ୍ ଲଗେଇକି। ଆମ ପରୀକୁ ଦେଖ, ପରୀ ଗଗଲେସ୍ ଲଗେଇକି ପୁରା ରେଡ଼ି। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଦୁଇ ଜଣ କୁଆଡ଼େ ଯିବ ରେ?
ଜାଣିନି ତମେ କୁଆଡେ ନେଇଯିବ।
ହଁ, ଆଜି ଗୋଟେ ନୂଆ ଜାଗା ଯିବା ନା, କଷାଫଳ। କଷାଫଳ ସମୁଦ୍ର ମାନେ ଦରିଆ।
ଏଇଠିକି ନେଇଯିବ, ସେଠି ବାହାରତେ କହୁଛି।
ବାଲି ଘାଣ୍ଟିବ ଯାଇକି ସେଠି, ବାଲି ଘାଣ୍ଟିବ। ସେ ଖାଲି ନାକ ଟେକୁଛି, ନାକ ଟେକୁଛି। ମାନେ ଇଏ ଯିବ ବୋଲି, ମାନେ ରଞ୍ଜୁ ମୁଁ ଯିବା ପ୍ଲାନ୍ ହେଇଥିଲା କି, ଇଏ ଶୁଣି ନେଇଛି। ଆଉ ଟ୍ୟୁସନ ଫ୍ୟୁସନ ଗଲାନି। ଆମ ତୁଫାନ ଯାଇଛି ଟ୍ୟୁସନ, ଇଏ ଆଉ ଗଲାନି ହେଲା କି।
ମୁଁ ଯିମି, ସେ ଯିବନି ତ ଆସିଲେ ମତେ ଝୁଣି ପକେଇବ।
ମାନେ ବର୍ତ୍ତମାନ ମୁଁ କାଢ଼ିଦେଲି ଆମ ବାଇକ୍, ମାନେ ଆମର ରଥ ଏଇ ଚାବି ଅନ୍ ଦେଇ ଦିଆହେଇଛି। ଆଉ ମୋ ପଛରେ ଆମ ଇଏ ହେଉଛି ଗାଣ୍ଡି, ସେ ହେଉଛି ଗେଣ୍ଡା, ଦି ଜଣ ବସିଛନ୍ତି। ଆଉ ପଛରେ ଆମର ତ ବିଲ୍ଡିଂ ଦେଖାଯାଉଛି। ଆଉ
ଏମିତି କହୁଛ କଣ ପାଇଁ କହିଲ? ଆମେ ପଳେଇବା।
ତ ଏବେ ଯିବା।
ବାବା ତ ହଗରି।
ଆ ମୁଁ ହଗରି।
ଆମକୁ ଗେଣ୍ଡି ଗେଣ୍ଡା କଲେ।
ହଁ। ଆଉ ମୁଁ ହଗରି। ଆଉ ହଉ, ହଗରା ହଗରି ଚାଲ, ଆଉ ଯିବା।
ନା, ହଗରା।
ଆଉ ହଉ।
ଗେଣ୍ଡି। ମେଣ୍ଡି।
ହଁ, ହେଲା, ନୂଆ ଗୋଟେ ନାମ ଦେଲା ଆମ ପହଞ୍ଚିଗଲେ କୋଉଠି?
ସି ବିଚ୍।
ପହଞ୍ଚିଗଲେ ସମସ୍ତେ। ସମସ୍ତେ ମାନେ ଆମେ ତିନି ଗେଣ୍ଡା, ଗେଣ୍ଡି, ମୁଁ, ତିନି ଜଣ ହେଲା। ଆଉ ବର୍ତ୍ତମାନ ବର୍ତ୍ତମାନ ଆମେ ପର୍ବତ ଉଞ୍ଚା ଚଢୁଛୁ ହେଲା କି।
ବାଇକ୍ ବି ବର୍ତ୍ତମାନ 100 100 ରେଟ୍ରେ ଚାଲିଛି।
ଏଇଟା ଉଞ୍ଚା, ଏଇଟା ଲାଷ୍ଟ କଣ ସାଙ୍ଗ। ଓ କି ଥଣ୍ଡା ଥଣ୍ଡା ପବନ ଏଇଠି। ଆହା।
ଏଇଠି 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 ରଖ, ଏଇଠି ରଖ।
ଘର ପାଖଠୁ ଅଲଗା ପ୍ରକାର ମଜା ହେଉଛି ସମୁଦ୍ର ପାଖରେ ହେଲା କି। ମାନେ ଏଠିକାର ଥଣ୍ଡା ଥଣ୍ଡା ପବନ, ସୁଲସୁଲିଆ କୁଲକୁଲି, ମାନେ କୁଲ କୁଲ ଥଣ୍ଡା ଥଣ୍ଡା ପବନ। ଘରଠୁ ଏଠି ପରିବେଶ ବହୁତ ସୁନ୍ଦର। ଆଉ ସମୁଦ୍ର ପାଖ ନା, ଝାଉଁ ଜଙ୍ଗଲ, ଝାଉଁ ଜଙ୍ଗଲ କେତେ ସୁନ୍ଦର ଦେଖନ୍ତୁ।
ଆର ଥର ଯୋଉ ଆସିଲେ ଲଗା ହେଇନଥିଲା।
ଆଉ ଗୋଟେ ବୋର୍ଡ ଲଗାଯାଇଛି। ଏଇ ଯୋଉ ବୋର୍ଡ ଦେଖୁଛନ୍ତି ମୋ ପଛପଟେ, ବୋର୍ଡ ନଥିଲା। ମାନେ ଏଇଟା ଲେଖା ହେଇଛି କ'ଣ? କଷାଫଳ ବେଳାଭୂମି, କଷାଫଳ ସି ବିଚ୍ ହେଲା କି। ଏ ନଥିଲା, ଏବେ ଏଇଟା ନୂଆ ଲାଗିଯାଇଛି। ମାନେ ଏଇଟା ମାନେ ଏବେ ଡେଭଲପ ଯାହା ଯେତିକି ହେଲାଣି, ଆଗକୁ ଆହୁରି ଡେଭଲପ ହେଇଯିବ ହେଲା କି। ଆଉ ଏଇଠି ବି
ବହୁତ ଦିନରୁ ଆସିନି ଏଠି।
ଆଉ ଏଇଠି ଭୋଜି କରୁଛନ୍ତି ଡେଲି ଡେଲି, ମାନେ ପ୍ରତ୍ୟେକ ଦିନ ଲୋକ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଭୋଜି କରି ଖାଉଛନ୍ତି। ଏ ଯୋଉ ଭୋଜି କରି ସବୁ ଖାଇଯା ଜରି କାଗଜ କେତେ କ'ଣ ପଡ଼ିଛି ସବୁ ହେଲା କି। ମାନେ ଆମର ଆଉ କ'ଣ ଅଛି, ଆମର ତ ଘରେ ରୋଷେଇ କରି ନେଇ ପଳେଇ ଆସିବା। ଆଉ ଆମେ ଆଉ ଆମ ଘର ପାଖରେ, ଆମେ ଘରେ ରୋଷେଇ କରି ନେଇ ପଳେଇ ଆସିବା ଲାଗି।
ଘର ପାଖରେ
ଘର ପାଖେ ଆମ ସମୁଦ୍ର ତ ଆମର ସମୁଦ୍ର, ଆମେ ଖୋଳିଥିଲେ। ଆଉ ମୁଁ ଖୋଳିଥିଲି ଯେ ତୁ ବି ଆସିଥିଲୁ ନା, ମାଟି ବହୁଥିଲୁ। ଆଉ ଗୋଟେ ଜଙ୍ଗଲ ଲଗା ହେଇଛି, ଗୋଟେ ପୁହା ଜଙ୍ଗଲ ହେଲା କି, ଛୋଟିଆ ଗଛ ହେଲା କି। ଆଉ ତା ଭିତରକୁ ଯିବା। ମାନେ ଏ ଗଛ ଗୁଡ଼ା ବହୁତ ପୁରୁଣା ଗଛ ଗୁଡ଼ା, ସବୁ ବଡ଼ ବଡ଼ ଗଛ। କିନ୍ତୁ ୟା ଆଗକୁ ସେଠି ଗୋଟେ ଲଗା ହେଇଛି, ମାନେ ବଡ଼ ବଡ଼ ହେଇଗଲାଣି। ଆଉ
ସେଠି ଲୋକ ଅଛି, ଯିବାନି। ସେଠି ବୋଧେ ଲୋକ ଇଏ କରି
ଆଉ ଆଜି ବହୁତ ବହୁତ ଲୋକ ଆସନ୍ତି ସେଠି, ଫିଷ୍ଟ କରୁଛନ୍ତି ହେଲା କି, ମାନେ ଭୋଜି କରି ଖାଉଛନ୍ତି। ପ୍ରାୟ ସେଠି 10-15ଟା ବାଇକ୍ ଛିଡ଼ା ହେଇଛି। ତା ଭିତରେ ରୋଷେଇ କରି ଖାଇବାର ମାନେ ଅଲଗା ପ୍ରକାର ମଜା ହେଲା। ପୁରା।
ସେଠି କିନ୍ତୁ ଯିବାନି, ଡର ଲାଗିବ।
ଏଇ ଜଙ୍ଗଲଟା ଭିତରକୁ ଯିବା। ଆଉ ଏଇଠି ଟିକେ ଦେଖିନିଅନ୍ତୁ ବେଚ୍, ମାନେ ଏଇ ଯୋଉ ବେଳାଭୂମି ବୋର୍ଡଟା ଲାଗିଛି, କେତେ ସୁନ୍ଦର ଲାଗେ। ଏଇଟା ନଥିଲା, ଏଇ ରିସେଣ୍ଟ ଲାଗିଛି ହେଲା କି, ରିସେଣ୍ଟ ଲାଗିଛି। ଏଇ ଜଷ୍ଟ କଂକ୍ରିଟ ହେଇଛି ବୋଧେ, ଆଜିକାଲି ଭିତରେ ହେଇଛି ହେଲା। କଷାଫଳ ବେଳାଭୂମି, କଷାଫଳ ସି ବିଚ୍ ହେଲା। ହଁ, ସୁନ୍ଦର, ଅତି ସୁନ୍ଦର। ହୋ ହୋ, ଆଉ ପଛପଟେ ତ ରହିଛି ସମୁଦ୍ର। ସମୁଦ୍ର ପାଣି ବି ଆଜି ପୁରା ପାଖକୁ ପଳେଇ ଆସିଛି, ମାନେ ବର୍ତ୍ତମାନ ଜୁଆର ଜୁଆର ଫୁଲ ହେଇଛି ହେଲା କି, ପାଣି ଫୁଲ ହେଇଛି।
ଚାଲ ତ ସେଠି।
ତ ତା ଭିତରେ ଟିକେ ବୁଲି ଆସ ହେଲା। ସେ ପୁହା ମାନେ ଛୋଟ ଛୋଟ ଗଛଟା, ସେ ଜଙ୍ଗଲଟା କେମିତି ହେଇଛି ଦେଖିଦିଏ ନା କ'ଣ? ହଁ, ଚାଲ।
ଆଉ ତାପରେ ଦେଖି ଏଇଗୁଡ଼ା ତ ପୁରୁଣା ଗଛ, କେବେ କେବେ କେବେରୁ ଦେଖିଛେ। ନୂଆ ଗଛ ଗୁଡ଼ା ଦେଖିଛେ, ନୂଆ ଜଙ୍ଗଲଟା କେମିତି ହେଇଛି ଘର ପାଖରେ ଆମର। କିନ୍ତୁ ମୁଁ ଏଇଟାକୁ ୟା ଭିତରୁ କେବେ ଆସିନି ହେଲା କି, ୟା ଭିତରୁ, ଇଏ ଜଙ୍ଗଲଟା ଭିତରୁ କେବେ ମୁଁ ଆସିନି ହେଲା କି। ମାନେ ଅଲଗା ପ୍ରକାର ପୁରା ହେଲା କି ଭାଇ, ପୁରା ଲାଇନ୍ ଲାଇନ୍ ଦେଖନ୍ତୁ, ପୁରା ଲାଇନ୍ ସିରିଏଲ। ଏଇ ଗୋଟେ ଲାଇନ୍, ଏଇଠି ଗୋଟେ ଲାଇନ୍, ପୁରା ସିରିଏଲି ଲଗା ହେଇଛି ହେଲା କି। ଆଉ ଉପରଟା ବହୁତ ପୁରା ମଜା, ଦେଖନ୍ତୁ କେତେ ସୁନ୍ଦର ଉପରଟା, ଉପର।
ୟା ଭିତରେ ପଶିଗଲାରୁ।
ୟା ଭିତରେ ହାୱା କମ ଲାଗୁଛି ହେଲା କି। ଆମ ପରୀକି ଦେଖ, ସେ ଦୌଡ଼ୁଛି, ସେ ଦୌଡ଼ୁଛି, ଗଛ ଗଣୁଛି ନା କ'ଣ? ଗଛ ଗଣୁଛି ସେ। ଆଉ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ବନେଇବାରେ ବ୍ୟସ୍ତ, ଏପଟେ ମାନେ ବୁଲିବାରେ ବ୍ୟସ୍ତ, ଆଉ କ'ଣ ନା ରିଲ୍ସ କରିବାରେ ବ୍ୟସ୍ତ ହେଲା କି। ଇଏ ବର୍ତ୍ତମାନ ଇଏ ସଙ୍ଗସ୍ ଚୁଜ୍ ହେଉଛି, ଗୀତ ଚୁଜ୍ ହେଉଛି। ଗୀତଟା ସିଲେକ୍ସନ୍ ହେଲେ ଯାଇକି ରିଲ୍ସ ହେବ ଲାଗି। ଆଉ ମୁଁ ମୋ କାମ କରେ, ଆପଣମାନଙ୍କୁ ଦେଖିଦିଏ ଟିକେ। ଆଉ ଜଙ୍ଗଲଟା କ'ଣ କ'ଣ କ'ଣ?
ମୁଁ କିନ୍ତୁ ତମେ ଏମିତି ଛିଡ଼ା ହବ, ମୁଁ
ହଁ, ମତେ ନେଇକି ସେ ଫଟୋ, ମାନେ ଫଟୋ ଉଠିବ, ଭିଡ଼ିଓ ଉଠିବ ହେଲା କି। ହଁ, ଏପଟେ ତ କେତେ ପୁରା ଲମ୍ବା ଲାଇନ୍ ଚାଲିଛି, ପୁରା ଲମ୍ବା, ଆର ମୁଣ୍ଡ ଦେଖାଯାଉଛି ପୁରା, ଆର ପୁରା ଲାଷ୍ଟ ମୁଣ୍ଡ ଯାଏ ହେଲା କି। ଆଉ ଏପଟଟା ହିଁ ଫାଙ୍କା। ଏଇଟା ହେଉଛି ସମୁଦ୍ର, ଆଉ ଏଇଟା ହେଉଛି କେତେ ସୁନ୍ଦର ଲାଗୁଛି। ଆମ କଥା ଶୁଣି ଜଣେ ଇଏ ଜଣେ ବନ୍ଧୁ ଆସିଲେଣି, ହଁ, ଏଠି ଚାଲିଛି ଆଏ ଆମ କଥା ଶୁଣିକି।
ସେ ଭାବିଲେ କଣ ଏମାନେ
ଏମାନେ ଆସୁଛନ୍ତି କଣ? ଇଏ ଆମକୁ ଇଏ ସିକ୍ୟୁରିଟି ନା କଣ? ଇଏ ବାବା, ଆରେ କାଳିଆ, ଆ ଆ ଆଲୋ ଆଲୋ।
ସେ ଭାବିଲା କଣ?
କଣ?
ବଣ ଭିତରେ ପଶୁଛନ୍ତି ଏମାନେ।
ଇଏ କାଳେ ଗଛ ଫଛ ନେଇ ପଡ଼ିବ ନା କ'ଣ କରିବା?
ଅସୁବିଧା ହବ।
ଇଏ ଆମ କଥା ଶୁଣିକି ଆବେ ଇଏ ଛାଡ଼ିକି ଇଏ ହେ ଗୋଟେ କଥା, ମାନେ ହଉଛି ଆସୁଛନ୍ତି କି ଏଇ ଯୋଉ ଭୋଜି ଫୋଜି କରି ଖାଉଛନ୍ତି, ଏମାନଙ୍କର ପେଟ ଫୁଲ ହେଇଯାଉଛି। ସେଗୁଡ଼ା ଯୋଉ ଖାଉଛନ୍ତି, ପକୁଛନ୍ତି। ଆଉ ଭାବିଲେ ଆମେ କ'ଣ କରୁଛୁ? ଆମର ତ କିଛି ନାହିଁ ଆଉ ନା କ'ଣ କ'ଣ କ'ଣ?
ନାଇଁ, ସେ ଆମ ବଡିଗାର୍ଡ ହେଲା, ମାନେ ଆମେ ଯୋଉ ବଣ ଭିତରକୁ ସେ କାଳେ ସୁବିଧା ଅସୁବିଧା ହବ।
ବଡି ଗାର୍ଡ ନା ପାଡ? ମାନେ ତାଙ୍କ ରିଲ୍ସ ଚାଲିଛି ବର୍ତ୍ତମାନ। ହଁ, ହଉଛି। ହୁଁ, ବାବା ଝାଉଁ ପତ୍ର ନେଇକି ଆଉ ମା ଝିଅ ଦେଖ, ଇଏ କ୍ୟାମେରା ଧରୁଛି ନା ହଲୁଛି? ବା ବା ବା, ଭଲ ହେଇଗଲା ରିଲ୍ସ। ବାବାଲ ଗଗଲେସ୍ ଲଗେଇ ଗଗଲେସ୍ ବାଲି ଓ ଚାଲୁଛୁ ହଲି ହଲି। ତୋର କୁଆଡ଼େ ଗଲା ମୁଁ ଜାଣିବି କେମିତି? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ସମୁଦ୍ର ପାଖକୁ ଆସିଯାଇଛେ, ଯାହାକି ପାଣି ପାଖକୁ ଆସିଯାଇଛେ। ଆଉ ମା ଝିଅର କ'ଣ ଖୁସି ଦେଖ, ନାଚି ଯାଉଛି ପାଣି ଦେଖି। ଏଇ ଆସିଲା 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 ଆସିଲା, ଭାସିଗଲା ପାଣି। ସମୁଦ୍ର ବର୍ତ୍ତମାନ ପୁରା ହେଉଛି ଜୁଆର ଫୁଲ ହେଲା କି। ଆଉ ଜୁଆର ଫୁଲ ମାନେ ପୁରା ପାଖରୁ ପାଣି ତ ଆଉ ଟିକେ ବାକି ଅଛି, ଝାଉଁବଣ ପାଖକୁ, ମାନେ ଜଙ୍ଗଲ ପାଖକୁ ଆଉ ଟିକେ ବାକି ଅଛି, ଆଉ ଟିକେ ପାଣି ଯିବ। ଆଉ ବାଇକ୍ଟାକୁ ସେଇଠି ମୁଁ ରଖିଦେଇଛି ହେଲା କି। ଆଉ ସେଠୁ ନେଇ ପଳେଇ ଆସି ପୁରା ପାଣି ପାଖକୁ ନେଇ ପଳେଇ ଆସି। ଆଉ ଷ୍ଟାଣ୍ଡ ତଳେ କିଛି ଦେଇନି, ପୋତି ଯିବାର ସମ୍ଭାବନା ଅଛି ହେଲା କି। ସମୁଦ୍ରକୁ ମୁଁ ବି ବହୁତ ଦିନ ହେଲା ଆସିନି, ବହୁତ ଦିନ ହେଲା, ତଥାପି ଗୋଟେ ମାସ ଉପରେ ହେବ ଆସିନି। ମୁଁ ଥରେ ଆସିଥିଲି ମାଛ ଧରିବା ପାଇଁ ହେଲା କି। ଇଏ ଗାଧେଇବ ବର୍ତ୍ତମାନ ଉପରୁ ଭିତରେ ଗାଧେଇବ ହେଲା କି। ମାଛ ଧରିବା ପାଇଁ ମୁଁ ଆସିଥିଲି ହେଲା କି। କ'ଣ ମାଛ? ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ଧରିବା ପାଇଁ ଆସିଥିଲି ଗୋଟେ ମାସ ପୂର୍ବରୁ। ଆଉ ମୁଁ ନେଇଥିଲି 3 କିଲୋ ଚିଙ୍ଗୁଡ଼ି ମାଛ ଧରି ଆଣିଥିଲି, 3 କିଲୋ ଖାଇଲେ 3 ଦିନ ପଡ଼ିକି। ଇଏ ଖାଇନି। ଆମ ପରି ମୁଁ ତୁଫାନ ବୁଲାବୁଲି ଟିକେ ସରିଲା। ଆଉ ବର୍ତ୍ତମାନ ଦେଖିବା, ଇଏ ରଞ୍ଜୁ ବର୍ତ୍ତମାନ ଶଙ୍ଖ କୁଢ଼େଇବାର ବ୍ୟସ୍ତ ହେଲା କି। ଶଙ୍ଖ ଆମର ନାହିଁ, ସନ୍ଧ୍ୟା ଆଳତି ପାଇଁ ଶଙ୍ଖ ନେଇଯିବେ ସେ। ଏଇଠି ଶଙ୍ଖ ବହୁତ ଧୁଲା ପଡ଼ିଛି ଶଙ୍ଖ ହେଲା କି। ଦେଖନ୍ତୁ କେତେ ଶଙ୍ଖ ପଡ଼ିଛି। ଶଙ୍ଖ ନୁହେଁ, ଶଙ୍ଖ ନୁହେଁ, ଏଟା ଗେଣ୍ଡା, ଗେଣ୍ଡା। ଦେଖି ବାଜୁନି, ବାଜୁନି ଦେଖି। ଓ ହଁ, ବାଜୁଛି ବାଜୁଛି ବାଜୁଛି। ହଁ, ବହୁତ ଏଇଟା ସବୁ, ଏଗୁଡ଼ା ଶଙ୍ଖ ମାନେ କିଛି, ଏଗୁଡ଼ା ଗେଣ୍ଡା କୁହାଯାଏ ହେଲା କି। ଏଗୁଡ଼ାକ ବାଜିବନି, ବହୁତ ପଡ଼ିଛି, ଦେଖ କେତେ ପଡ଼ିଛି। ପାଣି ଆସୁଛି ନା, ପାଣିରେ ଭାସି ଆସୁଛି ସବୁ ପଡ଼ୁଛି। ଏଇଗୁଡ଼ାକୁ ଆମ ରଞ୍ଜୁ ଆଉ ଗୋଟେ ନୂଆ, ହଁ, ଏଗୁଡ଼ା ହାର ତିଆରି ହୁଏ। ହାର ଏଇଟା ବିକ୍ରି ହୁଏ ନା ଦୋକାନ। ଏଟାକୁ ସଫା କରିକି ଗ୍ଲେଜିଂ କରିକି ଚିକ୍ ଚିକ୍ କରିକି ସବୁ ହାର ତିଆରି ହୁଏ। ଲାଇଟ୍ ଫାଇଟ୍ ସବୁ ସଜାନ୍ତି। ହଁ, ସେ ଲୋକ ସବୁ ଆସନ୍ତି କୁଢ଼େଇବା ପାଇଁ ହେଲା କି। ଆଉ ବର୍ତ୍ତମାନ ପାଗ ମେଘୁଆ। ହଁ, ଆଉ ଘରଟା ଏଠି ନେଇ ପଳେଇ ଆସିବା ହେଲା କି। ଏଇଠି ଗୋଟେ ମାଛ ଆସିଛି ରେ, ମାଛ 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 ମାଛ। ଦେଖ ମାଛ ଗୋଟେ କଡ଼ମା ମାଛ ହେଲା। ଏ ମାଛ, ହଁ, ଏଇଟା କଡ଼ମା ମାଛ। ମାଛ ମିଳୁନି ଖାଇବା ପାଇଁ। ପାଣି ଆସିଗଲା, ପାଣି ଆସିଗଲା। ଏ ମାଛଟା ନେ, ମାଛଟା ନିଏ, ଏଇଟା ଇଏ ଭାଜି ଖାଇବା ପାଇଁ ହଉ।
ମାନେ ଦେଖ ଜିଅନ୍ତା, ମାନେ ଏବେ ଜଷ୍ଟ ମରିଛି।
ଏବେ ଜଷ୍ଟ ମରିଛି ହେଲା କି।
ଖାଇଛି।
ହଁ, ସେ କଙ୍କଡ଼ା ଖାଇଛି, ସେଇ ଯୋଗୁରୁ ମରିଛି। ଏଇଟା ନେଇଯିବ।
ମାଛ ନାହିଁ, ମାଛ 200 ଟଙ୍କା କେଜି ହେଲା କି? ହଁ, ଉଠା ଉଠା, ମାଛ ଉଠା, ମାଛ ଉଠା। ସେଇଟା ଶଙ୍ଖ।
ଘରୁ ଯେତେବେଳେ ଆସିନି, ମା କହୁଥିଲା ଯେ ଯାଉଛୁ ଧରିବାକୁ, ମାଛ ଆଣିବୁ।
ସମୁଦ୍ର ଯାଉଛି, ମାଛ ଆଣିବୁ।
ମାଛ ଗୋଟେ ପାଇଛି, ନେଇକି ମାଛ।
ହଁ, ଏଇଟା ଗୋଟେ ମାଛ ପାଇଲା ନା ଏଇଠି ବୁଲୁ ବୁଲୁ। ଆଉ ଯଦି କାଳେ ମିଳିଯାଏ, ଦୁଇ ଚାରିଟା ମିଳିଯାଏ, ତ ସନ୍ଧ୍ୟା ପାଇଁ ହେଇଯିବ, ହେଲା କି? ତ ବର୍ତ୍ତମାନ ଆମେ ସମୁଦ୍ର ପାଖରେ ପାଖରେ ପୁରା ଏ ମୁଣ୍ଡରୁ ସେଇ ଲାଷ୍ଟ, ହେଲା କି, ସେ ଲାଷ୍ଟ ମୁଣ୍ଡଟା ଆମେ ଯିବା ପାଣି ପାଖରେ ପାଖରେ। ଆଉ ମାଛ କାଳେ ଲାଗିଛି, ମାନେ ମଲା ମାଛ, ମଲା ମାଛ କାଳେ ଲାଗିଛି। ତ ସେଇଠି ଆମେ ଗୋଟେ ଏଇଟା ରାଉଣ୍ଡ ମାରିଦେବା, ତାପରେ ଯିବା ଆଉ, ହେଲା କି? ଆପଣ
ତ୍ରିନାଥ ମେଳାରେ ଗୋଟେ କହିନି, 5 ପଇସା ପାଇଁ ଆହୁରି ବେଣା ପଡେ, ମାନେ ଗୋଟେ ମାଛ ପାଇଛି, ପୁଣି ସେ ଖୋଜିବା ପାଇଁ।
ନା, ମୁଁ ମାଛ ଗୋଟେ ପାଇଛି ନା, କାଳେ ଖୋଜି ଆଉ ଗୋଟେ ମିଳିଯାଏ ଯଦି ମାଛ ବି।
ତିନି ମାଛ ପକେଇଛି।
ହଉ। ବର୍ତ୍ତମାନ ଚାଲିଲେ ଆମେ ମାଛ ଖୋଜିବାରେ, ପାଣି ପାଖରେ ପାଖରେ ଚାଲିଛି, ହେଲା କି? ମାଛ, ମାଛ, ମାଛ। ଓହୋ, ନା, ମାଛ ଆମେ ଖୋଜୁଛେ ନା। ମାଛ ପଡ଼ିଗଲା, ମାଛ। କାମୁଡ଼ିର, କାମୁଡ଼ିର, କାମୁଡ଼ିର ମାଛ। ହଁ, ସେଇ ଗୋଟେ ମାଛ, ସେଇ ଗୋଟେ ମାଛ। ଉଲା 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 ଉଲା।
ଯାଉ, ଦିଟା ମାଛ ହେଇଗଲା। ଏଇଟା ଶିଳା ମାଛଟା।
ହେଁ?
ଏଇଟା ଶିଳା ମାଛ।
ହଁ, ଏଇଟା ଶିଳା ମାଛ ହେଲା, ଏଇଟା ଶିଳା। ଯାଉ, ଆମର ତେଲ ବୁଡ଼ିବାର ମାନେ ଇଏ ସୁଧ ଅସଲ ସବୁ ଉଠି ଉଠି, ହେଲା କି?
ଖର୍ଚ୍ଚ ପାଇଁ ଯାଉ ହେଇଗଲା। ଏଇଟା ଡିଗ୍ରୀ ଉପରେ।
ଏଁ? ଜରି ଗୋଟେ ଦେଖ ଏଇଠି। ଯାଉ, ଦିଟା, ଗୋଟେ ମାଛ ମିଳିଗଲା, ଆଉ ଗୋଟେ ଦିଟା ମାଛ ମିଳିଗଲା। ଆହୁରି ରାସ୍ତା ବାକି ଅଛି, ହେଲା। ଆଉ ଟିକେ ଦେଖିଦେବା ମାଛ ଅଛି ନାକି।
ହେଇ ଦେଖିବ।
ଏଁ? ଏଇ ଡିଗିରେ, ଏଇ ଡିଗିରୁ କାଢୁଛି ରଞ୍ଜୁ। ଏଇ ଗୋଟେ, ଏଇ ଗୋଟେ, ଦିଟା ମାଛ ହେଇଗଲା, ଦିଟା ମାଛ।
ଛୋଟ ଟିକେ।
ହଉ, ଭର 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 ଭର।
ଏମିତି
ଯାହା ହଉ, ଆଜି ସନ୍ଧ୍ୟା ପାଇଁ ହେଇଗଲା ଭାଇ। ଏ ବୁଲି ପୁରା 5 କିଲୋମିଟର ପଳେଇ ଆସିଲା ଲାଗେ, ପୁରା 5 କିଲୋମିଟର ପଳେଇ ଆସିଛି। ଲାଷ୍ଟ ମୁଣ୍ଡା ଆମ ପରିକୁ ଦେଖ, ଉପରେ ଲଗେଇ ଦେଇଛି ଗଗଲେସ୍, ତାକୁ ଶୀତ ଲାଗିଲାଣି। ଗୋଟେ ଗାମୁଛା ଖୋଲି ଦେଇଛି, ଗାମୁଛା ମୁଁ ଆଣିଥିଲି। ଆଉ ମାଛ ଦେଖ, ଆମ ରଞ୍ଜୁକୁ ଦେଖ, ତିନିଟା ମାଛ।
ମାଛ ପାଇଯାଇଛି।
ଗୋଟେ ହଉଛି ବରୁଣା ମାଛ, ଆଉ ଦିଟା ଶିଳା ମାଛ ଲାଗି।
ରାତିକା ଖର୍ଚ୍ଚ ପାଇଁ ହେଇଯାଇଛି।
ରାତିକା ପାଇଁ ଆମର ଖର୍ଚ୍ଚ ହେଇଗଲା, ମାନେ ଆସିବାର ଏପଟେ ଭିଡ଼ିଓ ହେଇଗଲା ଆପଣମାନଙ୍କ ପାଇଁ ବ୍ଲଗ, ଏପଟେ ମାଛ ହେଇଗଲା।
ହେଇଗଲା ଖାଇବା ପାଇଁ।
ମାନେ ପୁରା ମୁହାଣ ପାଖକୁ ପଳେଇ ଆସିଲା। ଆମେ କହିଲେ ଏ ନଦୀ ଅଛି ନା, ନଦୀ ଆର ପଟେ ହଉଛି ମୁହାଣ, ମାନେ ଅଳ୍ପ ରାସ୍ତା ଆଉ।
ମୁହାଣକୁ ନେଇଗଲୁ।
ଆଉ ଯୋଉଠି ମାନେ ଆମର କଷାଫଳ ମୂଳ ଯୋଉଠି ମାଛ ବିକ୍ରି ହୁଏ, ହେଲା କି, ସେଠି ଟଲ ଲଞ୍ଚ ସବୁ ଲାଗେ, ସେଠି ମାଛ ବିକ୍ରି ହୁଏ।
ନେଇ ଯାଇଥିଲ।
ତ ଯାହା ବି ହଉ, ସେଠିକି ଆଜି ତ ଯିବାନି, ଯାଇ ହବନି, ମଝିରେ ନଦୀ।
ରାତି ହେଇଯିବ।
ତ ସଞ୍ଜ ମାନେ ଅନ୍ଧାର ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ
ଟାଟା।